ବଢୁଛି କରୋନା ସଂକ୍ରମଣ, ଫେରିବ କଟକଣା। ସର୍ଭେଲାନ୍ସ ଟେଷ୍ଟିଂ ବଢ଼ାଇବାକୁ ସବୁ ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। କୋଭିଡ ପଜିଟିଭ ଚିହ୍ନଟ ହେଲେ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ମେଡିକାଲରେ ଟେଷ୍ଟିଂ କିଟ୍, ଔଷଧ, ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2024 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଚାକିରି ଅବଧି। ଆସନ୍ତା 31 ତାରିଖରେ ସରୁଥିଲା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। 2024 ନିର୍ବାଚନ ପୂର୍ବରୁ ଆସିଲା ବିଏସ୍କେୱାଇ ନବୀନ କାର୍ଡ। ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ରେ ସାମିଲ ହେବେ ଗ୍ରାମାଞ୍ଚଳର ସବୁ ଲୋକ। କ୍ୟାସଲେସ୍ ଚିକିତ୍ସା ସୁବିଧାରେ ଉପକୃତ ହେବେ 90% ହିତାଧିକାରୀ। ଲକ୍ଷ୍ମୀ ପରେ ଗ୍ରାମାଞ୍ଚଳ ପାଇଁ ଆଉ ଏକ ବଡ଼ ଯୋଜନା। ଭୁବନେଶ୍ୱରରୁ ଅପହରଣ, ଯାଜପୁରରୁ ଉଦ୍ଧାର। ପାତ୍ରପଡ଼ାରୁ ଅପହୃତ ଓଲା ଡ୍ରାଇଭରକୁ ଧର୍ମଶାଳାରୁ ଠାବ କଲା ପୋଲିସ। 3 ଅଭିଯୁକ୍ତ ଗିରଫ। ଅରୁଆ ନିକଟ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର। ଟଙ୍କା ପାଇଁ ହୋଇଥିଲା ଅପହରଣ। ଏବଂ ପୁଣି ଚର୍ଚ୍ଚାରେ ଅଞ୍ଜନା ମିଶ୍ର। ଓଟିଟି ପ୍ଲାଟଫର୍ମରେ ବାରଙ୍ଗ 1999କୁ ନେଇ ଉଠାଇଲେ ଆପତ୍ତି। ପ୍ରଯୋଜନା ସଂସ୍ଥାକୁ ପଠାଇଲେ ଲିଗାଲ ନୋଟିସ୍। 72 ଘଣ୍ଟାରେ ପ୍ରତ୍ୟାହାର ନ କଲେ ମାନହାନି ମକଦ୍ଦମା ଚେତାବନୀ। ତର୍ଜମା ପରେ ନୋଟିସ୍ ଜବାବ ରଖିବ କହିଲା କଞ୍ଚାଲଙ୍କା ଏଣ୍ଟରଟେନମେଣ୍ଟ।